ପଥରେ ଲିପ୍ତ ଅଛି ଆମରି ରାଜ୍ୟରେ। ନାରୀମାନଙ୍କୁ ସମ୍ମାନ ନ ଦେଇ ଅସମ୍ମାନ ପଥରେ ଲିପ୍ତ ରହୁଛି। ନାଇଁ, ଏହାର କିଛି ବିଚାର ଦରକାର। ହଁ, ବିଚାର ଦରକାର।
କାହାର ବିଚାର କରିବ ରାଜପୁତ୍ର ଚନ୍ଦ୍ରଚୂଡ଼? କେଉଁ ଘଟଣା ଘଟାଇଛି ରାଜ୍ୟରେ ଆମ୍ଭର?
ସେନାପତି, ସବୁ ଜାଣି ଶୁଣି ନ ଜାଣିଲା ପରି ଅଭିନୟଟା ଦିନେ ଭୋଗିବାକୁ ପଡ଼ିବ ଅନ୍ଧକାରର ଅନ୍ଧାର ଯନ୍ତ୍ର।
ମୁଁ ସବୁ ଜାଣି ଶୁଣି ଅଭିନୟ କରୁଛି ମାନେ ମୁଁ?
ହଁ, ତୁମେ ଏସବୁ ଜାଣି ମଧ୍ୟ ତୁମେ ହେଉଛ ବଖାନି। ଅସମ୍ମାନ କରୁଅଛ ତୁମେ ଧରଣୀ ନାରୀ ଅଶାନ୍ତି ମନ, ସେଦିନେ ତୁମେ ହେବ ଦହନ। ନାରୀଙ୍କୁ ଦେଖିଲେ ମାତୃ ସମ୍ମାନ ନ ଦେଇ ଅସଭ୍ୟ ପରି ତାଙ୍କର ପଛରେ ଗୋଡ଼ାଇ ପାପେ ହୋଇ ଭାଗିଦାରୀ, ନ ରହିବ ଚିହ୍ନ ବର୍ଣ୍ଣ ତୋହରି। ଦେଶକୁ ରକ୍ଷକ ହବା ଅଟେ ତୋର କାମ। କପଟରେ ବୁଲି ଯାଇ ଭୁଲି ଯାଉ ଧର୍ମ ଏଟା ନୁହେଁ ସମ୍ବିଧାନ। ଗୀତ ଛନ୍ଦେ ଚିନ୍ତେ ବ୍ରଜ ଅଜ୍ଞାନ।
ରାଜପୁତ୍ର ଚନ୍ଦ୍ରଚୂଡ଼, ଆରେ ଆଖିରେ ନ ଦେଖି ପର କଥାରେ ପଥ ହୁଡ଼ା ହେଲେ ତୋତେ ଦିନେ ପଥ ପ୍ରାନ୍ତର ପଥିକ ସାଜିବାକୁ ପଡେ।
ହଁ, ବେଙ୍ଗ ହୋଇ କଣ କୁମ୍ଭୀର ଭଳି ଇଚ୍ଛା କରୁଛୁ ବେ?
ମାନେ?
ମୁଁ ଯଦି ଚାହେଁ ତାହେଲେ ତୋତେ ଧକ୍କା ଦେଇ ବାହାର କରିଦେବି ରାଜ୍ୟରୁ ମୋହର।
ନିର୍ବୋଧ, ମୋ ସେନାଧ୍ୟକ୍ଷ ଚଣ୍ଡହାସ କାହାର ନାଲି ଆଖି ଦେଖିଲେ ମୋ ଜମା ସହିପାରେ ନା।
ତୁ ମୋର ଖାଉଛୁ, ତୁ ପୁଣି ମତେ ଧମକ ଦଉଛୁ? ଆବେ ଧମକ ଦଉଛୁ ମତେ? ଆଜି ମୁଁ
ଅବେ ମୋ ଉପରକୁ ଅସ୍ତ୍ର ଉଠାଇଛ, ଆଜି ତୋତେ।
ଆବେ କାହିଁବେ କାହିଁ ତୋର ଶକ୍ତି? ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡ଼ି ଚାଲିଯା।
ମାନେ?
ତା ନହେଲେ ମୁଁ ତୋତେ। ପିତା,
ଆରେ କଣ ହୋଇଛି ସେନାପତି? ଚନ୍ଦ୍ରଚୂଡ଼ ତୁମକୁ ଧକ୍କା ମାରିଥିଲା କଣ ପାଇଁ?
ମହାରାଜ, କୁମାର ବାବୁଙ୍କୁ ମୁଁ କିଛି କହିନି, ମାତ୍ର ଏତିକି କହିଛି, ରାଜପୁତ୍ର ହୋଇ ପର ଝିଅ ପୁଅକୁ ନଜର ଦେଉଛ, ଏହା କଣ ତୁମ ରାଜ ପରିବାର?
ଚନ୍ଦ୍ର, ତୁ ହେଉଛୁ ପିଲା ଲୋକ, ମୋ ଠାରୁ କଣ ଅଧିକ ଜାଣିଛୁ ସେନାପତିକୁ?
ହଁ।
ଯା ଏଠାରୁ, ସେ କଥା ମୁଁ ବୁଝୁଛି। ଆରେ ଯା କହୁଛି।
ଠିକ କଥା।
ଆସୁଛି ପିତା, ଆସୁଛି ରେ ଅପଗଣ୍ଡ। ଅପେକ୍ଷା କର, କେଉଁ ଦିନ ହବ ତୋ ଜୀବନର ଶେଷ ଦିନ।
ସେନାପତି।
ମହାରାଜ।
ସେଟା ଗୋଟେ ଅଜ୍ଞାନ, ଅଧମ, ତା କଥାକୁ ଧରି ବସିଲେ ଆମେ ରାଜୁତି କରିପାରିବା ନାହିଁ।
ହଁ। ଅବଶ୍ୟ।
ତେଣୁ ମୋ ଆଦେଶ ମାନି ତୁମେ ରାଜ୍ୟର ଶାନ୍ତି ଶୃଙ୍ଖଳା ରକ୍ଷା କର।
ମହାରାଜ, ଆପଣଙ୍କର ଆଦେଶ ପାଳନ କରିବା ତ ମୋର ଧର୍ମ।
ସେନାପତି, ଆଦେଶ ମୋହର ମାନି ସେନାପତି, ରାଜ୍ୟରୁ ଦୂର ବିପତ୍ତି।
ଆଦେଶ ମୋର ଶିରୋଧାର୍ଯ୍ୟ ମହାରାଜ।
ସେନାପତି, ତେବେ ଯାଅ, ଯେତେ ଶୀଘ୍ର ପାରୁଛ ରାଜ କାର୍ଯ୍ୟରେ ଲାଗି ପଡ଼।
ମହାରାଜ,
ମୁଁ ଏବେ ଆସୁଛି ସେନାପତି, ମୁଁ ଏବେ ଆସୁଛି।
ମହାରାଜ, ମହାରାଜ, ମହାରାଜ। ଓ ସେନାଧ୍ୟକ୍ଷ ଚଣ୍ଡାସ, ତତେ ଧମକ ଦେବ ତ ତତେ ମହଙ୍ଗା ପଡ଼ିବରେ ନିର୍ବୋଧ ରାଜପୁତ୍ର ଚନ୍ଦ୍ରଚୂଡ଼। ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ, ଦିନେ ପାଇବୁ ତୁ ତ ମୋ ଦାରୁଣ ଯନ୍ତ୍ରଣା। କାରଣ ମୋ ଚଣ୍ଡାସ ଚଣ୍ଡାଳ ବୁଦ୍ଧିକୁ ଭଲ।
ନମସ୍କାର ଆଜ୍ଞା।
ଆବେ କିଏ କିଏ ତୁ?
ମତେ ଚିହ୍ନି ପାରୁନାହାନ୍ତି?
ମାନେ କିଏ ତୁ?
ସେଦିନ ଦେଖା ହୋଇନଥିଲେ ନଦୀ ତଟରେ, ତମେ ମତେ କହୁନଥିଲ ଗୋଟାଏ
ହଁ, ସୁନ୍ଦର ଛନ ଛନିଆ ଗୋଲାପ ଫୁଲଟିଏ ଯୋଗାଡ଼ କରିବା ବତାସ।
ମହାପୁରୁ?
ସୁନ୍ଦରୀ କଥାଟା ପଛକୁ ପକା।
ହଁ,
ପ୍ରଥମରେ ଲକ୍ଷ୍ୟ ସେ ନିର୍ବୋଧ ଚନ୍ଦ୍ରଚୂଡ଼।
ହଁ,
ଏବେ ମତେ ତିରସ୍କାର କରି କରିଛି ବର୍ଷନା।
କଣ ହେଲା?
ମୋ ବଳେ କୁଆଡ଼େ ତାର ବଶ୍ୟତା ସ୍ୱୀକାର କରି।
ନା, ମୋଟେ ନୁହଁ। ଯାହାର ନାଁ ଶୁଣିଲେ ଲୋକଙ୍କ ଛାତିରେ ଛନକା ପଶିଯାଏ, ଯାହାକୁ ଲୋକ ଦେଖିଲେ ତାଟି କବାଟ ପକେଇ ଘର ଭିତରେ ରୁହନ୍ତି, ସେ ପୁଣି ଛାର ରାଜପୁତ୍ର ପାଦ ତଳେ।
ହଁ। ବତାସ, ବତାସ,
ମହାପୁରୁ,
ତା ନାଲି ଆଖିଟା ମତେ ଏମିତି ଜାଗ୍ରତ କରିଦେଇଛି ଯେ ଆଜି ନିଷ୍ପତ୍ତି ନେଇଛି ତା ବଂଶଟାକୁ ପୁରା ବୁଡ଼ାଇ ଦେବି।
ହଁ,
ହଁ।
ଏ ମହାପୁରୁ, ବେନି ଜନେ ଏକା ଦଶା, ତମର ଯୋଉ ଦଶା ମୋର ବି ସେଇ ଦଶା।
ମାନେ? ଆବେ ଆବେ, ତୋର ପୁଣି କଣ ହୋଇଛି? ତୁ କାହାଠାରୁ ନେବୁ ପ୍ରତିଶୋଧ? ରାଜାଙ୍କ ଠାରୁ ନା ରାଜପୁତ୍ର ଠାରୁ?
ମୋ ଭାଇ ଧର୍ମାନନ୍ଦ ଠାରୁ।
ତୋ ଭାଇ ଧର୍ମାନନ୍ଦ ମାନେ?
ମତେ ଲୋଭ ଦେଖାଇ ମୋ ଠାରୁ ସବୁ ଧନ ସମ୍ପତ୍ତି ନେଇଗଲା ପରେ ଏବେ ଗୋଟାଏ ଝିଅ ଆଣି ଘର ଭିତରେ ରଖିଲାଣି।
ବତାସ,
ମାନେ ତା ସ୍ତ୍ରୀ ମୋ ଭାଉଜ ମତେ ଆଉ ସିଏ ଭଲ ପାଉନି।
ଶୁଣ ବତାସ,
ସେଇଥିପାଇଁ ମହାପୁରୁ ମନ ମୋର ଦୁଃଖ।
ଆମେ ଶୁଣ, ଆଗେ ମୋ କାମଟା ଶେଷ ହୋଇଯାଉ, ଦେଖିବୁ ମୋ ନିଶ୍ଚୟ ତୋ କଥାଟା ବୁଝିଦେବି।
ମହାପୁରୁ,
କାରଣ ମୋ ସେନାଧ୍ୟକ୍ଷ ଚଣ୍ଡାସ ଚଣ୍ଡାଳ ବୁଦ୍ଧିକୁ ଭଲ।
ଅପେକ୍ଷା କର, ଅପେକ୍ଷା କର ଲୋ ମେଳ ଛପିଲା। ଏମିତି ଗୋଟେ ଦିନ ଆସିବ ତୁ ଆମ ଘରୁ ବିଦାୟ ହବାକୁ ବାଧ୍ୟ ହେବୁ। କାରଣ ମୁଁ ହଉଛି ବତାସ। ମତେ ସିନା ସମସ୍ତେ କହନ୍ତି ତୋର କି ଦୋଷ, ତୁ ହେବୁରେ ହତାଶ, ହେଲେ ନାଁଟା ବତାସ।